ଯାହା ହଉ, ଆଜି ଗୋଟେ ପରମ ସୌଭାଗ୍ୟ ଆଉ ଆମର ଜଣେ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସେଠୀଙ୍କୁ ମୁଁ ପାଖରେ ପାଇଛି। ଆଜିକାଲିର ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏ ବିଷୟରେ ମୁଁ ତାଙ୍କୁ ଟିକେ ପୁଙ୍ଖାନୁପୁଙ୍ଖ ଜାଣିବାକୁ ଚାହିଁବି ଏବଂ ପ୍ରଥମେ ସାର୍ ନିଜେ ତୁଣ୍ଡରେ ନିଜର ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର। ମୋର ଆଜି ପରମ ସୌଭାଗ୍ୟ, ଆମ ଗହଣରେ ଆଜି ପ୍ରଶାନ୍ତ କୁମାର ତ୍ରିପାଠୀ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ସେଠୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଚାପମାଣିକ, ବ୍ରହ୍ମଗିରି। ମୋର ଘର ହେଉଛି କପିଳେଶ୍ୱରପୁର।
ଯାହା ହଉ, ଆଜି ମୁଁ ଶୁଣିଥିଲି, ମୁଁ ବି ସେ କପିଳେଶ୍ୱରପୁରରେ ଜନ୍ମ ହେଇଛି। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ସେଇଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ପରିଚୟ ସୃଷ୍ଟି କରିଛି, ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା ଯେ ଆମେ ସେ ଅତିବଡ଼ି ମାଟିରେ ଜନ୍ମ ହେଇଛି ଆଉ ଆପଣ ବି ସେଇ ଅତିବଡ଼ି ମାଟିର ଦାୟାଦ ବୋଲି ନିଜେ ମଧ୍ୟ ଗର୍ବ ଅନୁଭବ କରିବେ। ତେଣୁ ତାପରେ ଆପଣ ଜଣେ ଶିକ୍ଷକ ଏବଂ ଶିକ୍ଷାକୁ ନିଜର ପେସା ଭାବରେ ଭାବି ବାଛି ନେଇଛନ୍ତି ଏବଂ ଗୁରୁ ଭାବରେ ଆପଣ ଗୁରୁ ଭାବରେ ରହିବା ପାଇଁ ଆପଣଙ୍କ ବି ନିଶା ଅଛି। ଆପଣଙ୍କର ଶିକ୍ଷକ ଏବଂ ଗୁରୁ ଭିତରେ ଯେଉଁ ପାର୍ଥକ୍ୟ, ସେଇଟା ଟିକେ ଆପଣ ମୋତେ କୁହନ୍ତୁ।
ଧନ୍ୟବାଦ ପ୍ରଶାନ୍ତ ବାବୁ। ଗୁରୁ ଆଉ ଶିକ୍ଷକ, ଆମେ ଯଦି ପ୍ରଚଳିତ ପ୍ରାଚୀନ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଏବଂ ପ୍ରାଚୀନ ଶିକ୍ଷା ବ୍ୟବସ୍ଥାକୁ ଫେରିଯିବା, ତାହେଲେ ଗୁରୁ ଏବଂ ଶିକ୍ଷକ ସମ୍ପର୍କରେ ଆମେ ଜାଣିପାରିବା। ଗୁରୁ କାହାକୁ କହନ୍ତି, ଶିକ୍ଷକ କାହାକୁ କହନ୍ତି। ଆମେ ଜାଣିছি ଭାଗବତର ଯେ ଗୁ ଶବ୍ଦ ଗୁଣାତୀତ, ରୁ ଶବ୍ଦ ରୂପ ବିବର୍ଜିତ, ରୂପ ଗୁଣ ଦେବନାସୀ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶିକ୍ଷକ କ'ଣ ନା, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଯେଉଁ ସ୍ଥାନ ସବୁ ଦିଆଯାଇଛି, ସେମାନଙ୍କୁ ସବୁ ଶିକ୍ଷକ ବୋଲି କୁହାଯାଉଛି। କିନ୍ତୁ ଗୁରୁ, ଏ ଯେଉଁ ପ୍ରଶ୍ନଟିଏ ପଚାରେ, ଅତି ସୁନ୍ଦର ପ୍ରଶ୍ନଟିଏ। ଆଜିକାଲିର ଶିକ୍ଷକମାନଙ୍କ ପାଇଁ ସ୍ୱାଧୀନତା, ଶିକ୍ଷା ବ୍ୟବସ୍ଥାର ସ୍ୱାଧୀନତା ବହୁତ କମିଯାଇଛି।
ଆଚ୍ଛା ଆଚ୍ଛା
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଶିକ୍ଷକ ତାଙ୍କର ଶିକ୍ଷାଦାନ କାର୍ଯ୍ୟରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ପ୍ରଚଳିତ ପ୍ରାଚୀନ ଶିକ୍ଷା ବ୍ୟବସ୍ଥାରେ ସେଠି ପିଲାଟି ଭଲ ପିଲାଟି କେମିତି ହେବ, ସେଠି ନୈତିକ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ଭଲ ଛାତ୍ରଟିଏ ହେଲେ, ଶୃଙ୍ଖଳିତ ଛାତ୍ରଟିଏ ହେଲେ ତା ପରିବାର ତିଆରି କରିପାରିବ, ଭଲ ପରିବାରଟିଏ ହେଲେ ଭଲ ସମାଜଟିଏ ହେଇପାରିବ, ଭଲ ସମାଜଟିଏ ହେଲେ ଭଲ ରାଷ୍ଟ୍ର ନିର୍ମାଣରେ ନିଶ୍ଚିତ ସହାୟକ ହୋଇପାରିବ।
ଆଚ୍ଛା, ଆଉ ଆପଣ ଏକଥା କହିଲେ, କିନ୍ତୁ ମୁଁ ଯେତିକି ଜାଣିବାକୁ ପାଉଛି, ଆଜିକାଲି ସେ ପ୍ରମାଣଗତ ବିଦ୍ୟାକୁ ଲୋକ ବେଶୀ ଆପଣେଇ ନେଇଛନ୍ତି, କିନ୍ତୁ ଯେଉଁ ପ୍ରଣାମଗତ ବିଦ୍ୟା, ସେଇଟା ଆପଣ କେତେ ଦୂର ଆପଣଙ୍କ ଶିକ୍ଷାୟତନରେ ଶିକ୍ଷା ଦେଉଛନ୍ତି, କହିପାରିବେ କି?
ନିଶ୍ଚିତ, କାରଣ ପ୍ରଣାମଗତ ଏବଂ ପ୍ରମାଣଗତ ଶିକ୍ଷା ବ୍ୟବସ୍ଥାରେ ଅତି ସୁନ୍ଦର କଥାଟିଏ, ତାକୁ ଯଦି ଆମେ ବିଶ୍ଳେଷଣ କରିବା ଯେ ଆଜିକାଲି ଛାତ୍ର ଅଭିଭାବକମାନେ ପିଲାକୁ ଯେତେବେଳେ ବିଦ୍ୟାଳୟକୁ ଛାଡ଼ି ଦେଉଛନ୍ତି, ସେମାନଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ରହୁଛି, ମୋ ପିଲାଟି କେମିତି ସବୁଠୁ କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କରୁ, ସବୁଠୁ ଅଧିକ ମାର୍କ ରଖୁ। କିନ୍ତୁ ସେ କେବେ ଭାବନ୍ତି ନାହିଁ ଯେ ମୋ ପିଲାଟି କେମିତି ଭଲ ମଣିଷଟିଏ ହେଉ।
ନା।
ଭଲ ମଣିଷଟିଏ ହେଲେ ମୋ ପରିବାର ପାଇଁ ପ୍ରଥମ ପରିବାରଟା ତା ନିଜ ପରିବାର ତିଆରି କରିବ ଏବଂ ତା ନିଜ ବାପା ମାଆଙ୍କୁ ଦେଖିପାରିବ, ଗାଁକୁ ଦେଖିପାରିବ, ସମାଜକୁ ଦେଖିପାରିବ। ସେଥିପ୍ରତି ତାଙ୍କର ନିଘା ନଥାଏ। ତେଣୁ କମ୍ପିଟିସନ୍ ଯୁଗରେ ନିଜର ପିଲା କେମିତି ସବୁବେଳେ ଆଗକୁ ଚାଲିଯିବ, ସେଥିପାଇଁ ସେ ସ୍ୱପ୍ନ ଦେଖନ୍ତି। ଯାହାଫଳରେ ସେ ପ୍ରମାଣଗତ ଶିକ୍ଷା ପାଇଁ ସେମାନେ ବ୍ୟସ୍ତ ହୁଅନ୍ତି, କିନ୍ତୁ ପ୍ରଣାମଗତ ଶିକ୍ଷା ପାଇଁ ସେମାନେ ଚାହାନ୍ତି ନାହିଁ। କିନ୍ତୁ ବାସ୍ତବିକ କେତେଜଣ ବର୍ତ୍ତମାନ ସମାଜରେ ଶିକ୍ଷକ ଅଛନ୍ତି, ଯେଉଁମାନେ କି ଏଇ ପ୍ରଣାମଗତ ଶିକ୍ଷା ଦେବା ପରେ ମଧ୍ୟ ସେ ଅବହେଳା ମଧ୍ୟ କରନ୍ତି ନାହିଁ।
ମୁଁ ଆପଣଙ୍କୁ ଜାଣିଛି।
ତା ନିଜ ପରିବାର ତିଆରି କରିବ ଏବଂ ତା ନିଜ ବାପା ମାଆଙ୍କୁ ଦେଖିପାରିବ, ଗାଁକୁ ଦେଖିପାରିବ, ସମାଜକୁ ଦେଖିପାରିବ, ସେଥିପ୍ରତି ତାଙ୍କର ନିଘା ନଥାଏ। ତେଣୁ କମ୍ପିଟିସନ୍ ଯୁଗରେ ନିଜର ପିଲା କେମିତି ସବୁବେଳେ ଆଗକୁ ଚାଲିଯିବ, ସେଥିପାଇଁ ସେ ସ୍ୱପ୍ନ ଦେଖନ୍ତି। ଯାହାଫଳରେ ସେ ପ୍ରମାଣଗତ ଶିକ୍ଷା ପାଇଁ ସେମାନେ ବ୍ୟସ୍ତ ହୁଅନ୍ତି, କିନ୍ତୁ ପ୍ରଣାମଗତ ଶିକ୍ଷା ପାଇଁ ସେମାନେ ଚାହାନ୍ତି ନାହିଁ। କିନ୍ତୁ ବାସ୍ତବିକ କେତେଜଣ ବର୍ତ୍ତମାନ ସମାଜରେ ଶିକ୍ଷକ ଅଛନ୍ତି, ଯେଉଁମାନେ କି ଏଇ ପ୍ରଣାମଗତ ଶିକ୍ଷା ଦେବା ପରେ ମଧ୍ୟ ସେ ଅବହେଳା ମଧ୍ୟ କରନ୍ତି ନାହିଁ।
ମୁଁ ଆପଣଙ୍କୁ ଜାଣିଛି, ଭଲ ଭାବରେ ବୁଝିଛି ଏବଂ ଆପଣଙ୍କ ବିଷୟରେ ବହୁତ ଭାବରେ ଜାଣିଛି, କାହିଁକିନା ଆପଣ ଦୀର୍ଘ 3 ବର୍ଷ ଧରି ମୋ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ଆମ ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଆଉ ଗୋଟେ ବଡ଼ କଥା ମୋ ମନେ ପଡ଼େ ଆପଣଙ୍କ କଥା ହେଲେ, ଆପଣ ଯେତେବେଳେ ବକ୍ତୃତା ଦିଅନ୍ତି କି ଭାଷଣ ଦିଅନ୍ତି, ସବୁବେଳେ ଉଦାହରଣ ହିସାବରେ ଗୋଟେ ଗୋଟେ ଗପ କହିଥାନ୍ତି ଏବଂ ଗୋଟେ ଗୋଟେ କବିତା ଗାଇଥାନ୍ତି, ତା ଦେହରେ ଆପଣଙ୍କୁ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଆଜିକାଲି ଯେଉଁ ବ୍ୟସ୍ତତା ଭିତରେ ଶିକ୍ଷାଦାନ ପଦ୍ଧତି କାହିଁକି ମୋ ମନକୁ ଛୁଉଁନି, ଆପଣ ସେ ବିଷୟରେ କ'ଣ କହିବେ?
ବାସ୍ତବିକ ଶିକ୍ଷା ବ୍ୟବସ୍ଥା ବଦଳି ଯାଇଛି ପ୍ରଚଳିତ, କିନ୍ତୁ କୁହାଯାଇନି ଯେ ତୁମେ ପୂର୍ବ ଶିକ୍ଷା ବ୍ୟବସ୍ଥାକୁ ତା ଦେହରେ ଗ୍ରହଣ କରି ପିଲାମାନଙ୍କୁ ପଢ଼େଇଲେ କିଛି ପରିବର୍ତ୍ତନ। ସରକାର ମଧ୍ୟ ମନା କରିନାହାନ୍ତି, ଏକଥା କହିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଶ୍ରେଣୀ ଗୃହରେ ଶିକ୍ଷାଦାନ ଦିଏ, ସେତେବେଳେ ଭାବେ ମୋ ପିଲାମାନଙ୍କୁ ମୁଁ କେଉଁ ପଦ୍ଧତି ଆପଣେଇଲେ ପିଲାମାନଙ୍କୁ ଛୁଇଁ ପାରିବ, ତା'ର ମନଟା କେନ୍ଦ୍ରୀଭୂତ ହେବ ଶିକ୍ଷାଦାନ କ୍ଷେତ୍ରକୁ, ମାନେ ଶିକ୍ଷାଦାନ ଭିତରକୁ ଚାଲି ଆସିବ। ମୁଁ ମଝିରେ ମଝିରେ ସେ କଥା ଗୁଡ଼ାକ ମୁଁ ଗୀତ ମାଧ୍ୟମରେ ପିଲାମାନଙ୍କୁ ଏଭଳି ଭାବରେ କହିଦେଇଥାଏ, ପିଲାମାନେ ଆଜି ପର୍ଯ୍ୟନ୍ତ ଦେଖିଲେ ମଧ୍ୟ ସେମାନେ ମନେ ପକାନ୍ତି, ସାର୍ ଆପଣଙ୍କ କଥା ବହୁତ ମନେ ପଡ଼େ।
ସେଇଟା ମୁଁ ଆପଣଙ୍କୁ ବହୁତ ଜାଗାରେ ଦେଖିଛି। ତେଣୁ ସେଇ ଯେଉଁ ଶିକ୍ଷା ପଦ୍ଧତି ଆପଣଙ୍କର ବହୁତ ସୁନ୍ଦର ଅଛି।